ତୃତୀୟ ଲହର ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। ଡ଼ାକ୍ତରଙ୍କ ଆକଳନ ଅନୁସାରେ କରୋନାର ତୃତୀୟ ଲହରରେ ରାଜ୍ୟରେ ଦିନକୁ 1500ରୁ ଉପରେ ସଂକ୍ରମଣ ହେବାନେଇ ଆଶଙ୍କା କରାଯାଉଛି। ଏଥିରେ 12% ଶିଶୁ ଆକ୍ରାନ୍ତ ହେବେ। ଏଥିପାଇଁ ସମସ୍ତ ମେଡିକାଲରେ 15% ବେଡ୍ ଶିଶୁମାନଙ୍କ ପାଇଁ ରିଜର୍ଭ ରଖିବାକୁ ନିର୍ଦ୍ଦେଶ ହୋଇଛି। ଏହା ସହିତ ଦରକାର ମୁତାବକ କଣ୍ଟେନମେଣ୍ଟ ଜୋନ୍ ଲାଗୁ କରାଯିବାର ବ୍ୟବସ୍ଥା ରହିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଗୋଟେ SOP ତିଆରି କରିଥିଲୁ, ଯେଉଁଟାକି ସବୁ medical college, collector, municipal commissioner ସମସ୍ତଙ୍କୁ ଦିଆଯାଇଛି। SOPରେ କିଭଳି ଥାର୍ଡ଼ ୱେଭ୍କୁ ଆମେ କଣ୍ଟ୍ରୋଲ କରିପାରିବୁ। ତୃତୀୟ କଥା ହେଉଛି, ଗୋଟେ ଟାସ୍କ ଫୋର୍ସ ଷ୍ଟେଟ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ମେଡ଼ିକାଲ କଲେଜମାନଙ୍କୁ ନେଇକରି ମଧ୍ୟ ଟାସ୍କ ଫୋର୍ସ କରାଯାଇଛି, ଯେଠିକି ଟପ୍ ଟପ୍ ଡକ୍ଟର ଏବଂ ବିଶେଷଜ୍ଞ ରହିଛି, କ'ଣ କଲେ ଥାର୍ଡ଼ ୱେଭ୍କୁ ଆମେ କଣ୍ଟ୍ରୋଲ କରିପାରିବା। ଏବଂ ସବୁ ଜାଗାରେ କୁହାଯାଇଛି 15% ବେଡ୍ ଶିଶୁମାନଙ୍କ ପାଇଁ କେବଳ ତାକୁ ରିଜର୍ଭ ରଖିବା ପାଇଁ ନିର୍ଦ୍ଦେଶ ଦିଆ ସରିଛି। ଏବଂ ଆପଣଙ୍କର ଟୋଟାଲ ବେଡ୍ ଆମେ କହିଛୁ ରିଜର୍ଭ କରିବା ପାଇଁ 2390 ପ୍ଲସ୍ ICU 610 ଏବଂ 50% PICU, NICU ଏବଂ ଅନ୍ୟ ସମସ୍ତ ଜିନିଷ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।